ଗୁଡ୍ ମର୍ଣ୍ଣିଂ, ମୋ ତରଫରୁ ଆପଣମାନଙ୍କୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ସବୁବେଳେ ଭଲ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ ଆଉ ସବୁବେଳେ ନିଜ ଲାଇଫକୁ ବହୁତ ସିମ୍ପଲ୍ ଭାବେ ଏନ୍ଜୟ କରନ୍ତୁ। ବିଲକୁଲ ବି ଲାଇଫକୁ କ୍ରିଟିକାଲ୍ କରିବେନି। ଆଉ ହଁ, ସବୁବେଳେ ମନେ ରଖିଥିବେ, ଗର୍ବ, ଅହଙ୍କାର, ମିଛ, ତା ସହିତ କାହାକୁ ଫ୍ରଡ଼୍ କରିବା, କାହାକୁ ଠକିବା, ସେ ଜମା ବି ସେମିତି ମେଣ୍ଟାଲିଟି ରଖିବେନି। ନହେଲେ ଭବିଷ୍ୟତରେ ଆପଣମାନେ ହିଁ ପ୍ରୋବ୍ଲେମରେ ପଡ଼ିବେ। ତ ଆଉ ମଣିଷ, ଆମର ମଣିଷ କଥା ନା, ତ ବେଳେ ଅଧେ ମନରେ ବେଳେବେଳେ ଗୋଟେ ଗୋଟେ ଟାଇମ୍ରେ ଇଗୋ ଆସିଯାଏ, ଆଟିଟ୍ୟୁଡ଼୍ ଆସିଯାଏ। ଫିର୍ ବି ଆମକୁ ସେଇ ସବୁ ଟାଇମ୍ ଗୁଡ଼ା ନା କଣ୍ଟ୍ରୋଲ୍ କରିବା ପାଇଁ ପଡ଼େ। ମୋ ଦ୍ୱାରା ବି ବେଳେବେଳେ ଘଟିଯାଏ, ସବୁବେଳେ ନାହିଁ। ତ ସେଇ ଗୋଟେ ମୁହୂର୍ତ୍ତରେ ଯେତେବେଳେ ସେମିତି କିଛି ଘଟେ, ମୁଁ ସାଙ୍ଗେ ସାଙ୍ଗେ ନା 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 ନା, ମୁଁ ସେମିତି ନୁହେଁ, ମୁଁ ଏମିତି ନୁହେଁ, ବାସ୍ ଗୋଟେ ସାଧାରଣ ମଣିଷ, ବାକି ସାଧାରଣ ଭାବେ ବଞ୍ଚିବି। ତ ହଁ, କହି ରଖିବି, ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ହଁ, ସବୁ ଭିଡ଼ିଓକୁ ଯଦି ଆପଣମାନେ ଭଲସେ ଦେଖିନାହାନ୍ତି, ତ ଯାଆନ୍ତୁ। ଯେଉଁ ନୂଆ ସବସ୍କ୍ରାଇବର ମାନେ ମୋ ସହିତ ଯୋଡ଼ି ହେଉଛନ୍ତି, ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଉଛନ୍ତି, ମୋ ପରିବାର ସହିତ ଯୋଡ଼ି ହେଉଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ, ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା। ଆଉ ଯେଉଁମାନେ କଣ୍ଟିନ୍ୟୁଅସଲି ମୋ ସହିତ ସବୁବେଳେ ଅଛନ୍ତି, ସେମାନଙ୍କ ପାଖେ ମୁଁ ସବୁବେଳେ ଚିରଋଣୀ। ଆଉ ହଁ, ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ ମୋ ପରିବାର ଭିତରେ କିଏ କିଏ ଅଛନ୍ତି। ଆଉ ବହୁତ ଜଣ ପଚାରିଥିଲେ ରଶ୍ମିତା କିଏ। ଆକ୍ଚୁଆଲି ମୋ ପରିବାର ଭିତରେ ମୁଁ, ମୋ ହଜବେଣ୍ଡ, ମୋର ଗୋଟେ ପୁଅ, ମୋର ଗୋଟେ ଯା, ଗୋଟେ ଦିଅର, ଆଉ ଗୋଟେ ପୁଅ। ତ ମୋଟାମୋଟି ଭାବେ କହିବାକୁ ଗଲେ ମୋର ଦୁଇଟା ପୁଅ। ଯଦି ଆପଣମାନଙ୍କୁ ବୁଝେଇବା ପାଇଁ ପଡ଼େ, ତ ସେଇଟା କହିବା ପାଇଁ ପଡ଼ିବ କି ମୋ ସାନ ଯାଆର ପୁଅ। ତା ସହିତ ମୋ ଶାଶୁ ମା' ଆଉ ଶ୍ୱଶୁର ନାହାନ୍ତି, ଗୋଟେ ବର୍ଷ ହେଲାଣି ସେ ଚାଲିଗଲେଣି। ବାକି ପରିବାର ଆମର, ଆମେ ଏଇ ମାନେ ପରିବାର ଭିତରେ ରହୁଛୁ। ଆଉ ଅନି ହେଲା ମୋ ଦିଅରର ନାଁ, ରଶ୍ମିତା ହେଲା ମୋର ଯାଆର ନାଁ, ଅମିୟ ପ୍ରସାଦ ମହାପାତ୍ର ମୋ ହଜବେଣ୍ଡଙ୍କ ନାଁ, ଆଉ ମାଆଙ୍କ ନାଁ କହିପାରିବିନି। ବାକି ଦେଖିଥିବେ, ମାଆଙ୍କ ନାଁ ଆପଣମାନଙ୍କୁ କହୁଛି, ତ ଦେଖିବେ ଯେଉଁ ଆପଣମାନେ ଗେସ୍ କରିକି କମେଣ୍ଟ ବକ୍ସରେ ଜଣେଇବେ କି ମୁଁ କେଉଁ ନାଁଟା କହିବା ପାଇଁ ଚାହୁଁଛି। ଗଛ ଉପରେ ଆଉ ଗୋଟେ ଗଛ ଯେଉଁ ମାଡ଼େ, ତାର ହଳଦିଆ ହଳଦିଆ, ସରୁ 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 ସରୁ, ସେଇ ମହାପାତ୍ର। ତ ସେଇ ମହାପାତ୍ର, ଗଛ ଉପରେ ଯେଉଁ ମାଡ଼େ, ଯେଉଁ ଲଟା, ଯେଉଁଟାକି ଗୋଡ଼ ହାତ ଭାଙ୍ଗିଗଲେ ଆମେ ତାକୁ ଭାଜିକିନା ବନ୍ଧାବନ୍ଧି ହୁଏ, ଯେଉଁ ଲଟା ପୁରା ମାଡ଼େ, ତ ସେଇ ମହାପାତ୍ର ହେଲା ମୋ ଶାଶୁଙ୍କ ନାଁ। ତ ଚାଲନ୍ତୁ, ଆଉ ଡେରି କରିବାନି। ଆଜିର ଦିନ ଆରମ୍ଭ କରିବା ପୂର୍ବରୁ ମୋର ଘରର ପୁରା, ମାନେ କହିବାକୁ ଗଲେ ଅଧା ଅଧା କାମ ନହେଲେ ବି 1/3 କାମ ସରିଯାଇଛି। ବାକି ଆଉ କିଛି କାମ ଅଛି, ଯାହା ଗାଧୋଇ ସାରିଲା ପରେ ଯେଉଁ କାମ ପୁରା ନେସେସରି କରିବା ପାଇଁ ପଡ଼େ। ଆଉ ହଁ, କ୍ରିମ୍ କିଣି ଆଣିଲି, ଯେଉଁମାନେ କହିଥିଲେ। ପୁଣି ସେଇଟା ବେଶୀ ବଡ଼ କ୍ରିମ୍ ନୁହେଁ, ଛୋଟ କ୍ରିମ୍। କାହିଁକିନା ଭାଇ କାଲି, ଭାଇ ଏଇଠିକି ପାଖକୁ ଯାଇଥିଲା ନା, କହିଲା, ଆରେ ବଡ଼ କ୍ରିମ୍ ମିଳିବ। କହିଲି, ଯାହା ମିଳୁଛି ଧରି ଆସ, ବଡ଼ ଛୋଟରେ କ'ଣ ଅଛି, ବାସ୍ ଲଗେଇବାର ଅଛି ଆମର। ତ ଗାଧୋଇ ସାରିଲା ପରେ ଯେଉଁ କାମ ନେସେସରି ଥାଏ, ତ ଏବେ ସେଇ କାମ ଷ୍ଟାର୍ଟ କରିବି, ମତଲବ ରୋଷେଇ। ପେଟରେ ଯେ ମୂଷା ଦୌଡ଼ିଲାଣି, ଏତେ ଟାଇମ୍ ହେଇଗଲାଣି ନା, ପେଟରେ ମୂଷା ଦୌଡ଼ିଲାଣି। ଆଉ କିଛି ତ କରିନି ଖାଇବା ପାଇଁ, କ'ଣ ଖାଇବି? ଭାବୁଛି ମୁଢ଼ି ଖାଇଦେବି। ଇଚ୍ଛା ନାହିଁ ମୁଢ଼ି ଖାଇବା। ମୋତେ ତ ଖାଲି ଏ ଖରା ଦେଖିଲା ମାନେ ଇଚ୍ଛା ହେଉଛି ପଖାଳ ଖାଆନ୍ତି କାଶ। ତ ଆଉ ଥରେ ଆପଣମାନଙ୍କୁ କହି ରଖିବି, ପଣା ସଂକ୍ରାନ୍ତିର ଢେର ସାରା ଶୁଭେଚ୍ଛା, ଶୁଭକାମନା ଆପଣମାନଙ୍କୁ। ପଣାର ସ୍ୱାଦ ଯେମିତି ମିଠା ଅମୃତ, ସେମିତି ଆପଣମାନଙ୍କ ଜୀବନ ସବୁବେଳେ ଅମୃତ ହଉ। ଆଉ ପଣାରେ ସବୁ ଫ୍ରୁଟ୍ସ ଯେତେବେଳେ ମିଶିଯାଆନ୍ତି, ତାଙ୍କର ଫ୍ଲେଭର୍ ଗୋଟେ ଅଲଗା ଆସେ, ତାଙ୍କର ସ୍ୱାଦ ଗୋଟେ ଅଲଗା ଆସେ। ତ ପରିବାର ଭିତରେ ଆପଣମାନେ ସମସ୍ତେ ସେମିତି ମିଶିକି ରୁହନ୍ତୁ, ଆପଣମାନଙ୍କର ସ୍ୱାଦ ବି ବହୁତ ସୁନ୍ଦର ଆସିବ, ଆପଣମାନଙ୍କୁ ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ। ତ ଚାଲନ୍ତୁ, ମୁଁ ମୋ ପରିବାର ସହିତ ବହୁତ ଭଲରେ ଅଛି, ଶାନ୍ତିରେ ଅଛି। ଆପଣମାନେ ସବୁବେଳେ ଶାନ୍ତିରେ ଥାଆନ୍ତୁ। ଆଉ ବାକି ଦିଦିର ଯେଉଁ ସୁନ୍ଦର ମେକଅପ୍ ଦେଖନ୍ତୁ। ମୋତେ ବହୁତ ଜଣ ପଚାରିଲେଣି, ମା ଦେଖନ୍ତୁ, ପାଉଡ଼ର ବିଷୟରେ, ପାଉଡ଼ର ନାହିଁ। ଆଉ ଜାଣିଛନ୍ତି ନା, ଏଇ ପାଉଡ଼ର ପଫ୍ର ସିକ୍ରେଟ୍, ଏଇଟା 10 ବର୍ଷ ହେଲାଣି। ମୁଁ ମୋ ଯେଉଁ ମୋର ଟ୍ରଙ୍କରେ ନା ବହୁତ ସାରା ଆହୁରି ପାଉଡ଼ର ପଫ୍ ଅଛି, କିନ୍ତୁ ମୋତେ ଆଉ ଭଲ ଲାଗେନି। କାରଣ ମୁଁ ଚାହେଁ ଯେଉଁ ଜିନିଷଟା ମୋତେ ଭଲ ଲାଗେ, ସେଇଟା ମୋ ଲାଇଫ୍ ଟାଇମ୍ ରହୁ। ତ ଏଇଟା ମୋର ଲାଇଫ୍ ଟାଇମ୍ ରହିବ ନା ନାହିଁ ଜାଣିନି। ବାକି ଏମିତି ତ 10 ବର୍ଷ ରହିଗଲାଣି। କିନ୍ତୁ ଏଇଟା ହେଲା ମୋ ନଣନ୍ଦ ଦେଇଥିଲା ମୋତେ ଏଇଟା। ସେତେବେଳେ ମୋ ଭାଣିଜୀ ଛୋଟ ହେଇଥିଲେ ନା, ସେ କଳା ପାଉଡ଼ର ଲଗାଉଥିଲେ, ତ ମୁଁ ଏଇଟା ତାଙ୍କଠୁ ଆଣିଥିଲି। ବାକି ଏ ଡବାଟା ହେଲା ମୋର, 10 ବର୍ଷ ହେଲା ରଖିଲି। ତ ମୋତେ ବହୁତ ଜଣ, ହଁ, କ'ଣ କହୁଥିଲି, ବହୁତ ଜଣ ପଚାରିଛନ୍ତି, ଦିଦି ଆଉ ମୁହଁରେ ପିମ୍ପଲ୍ସ ବାହାରିବନି?
କିଛି ଉପାୟ କୁହନ୍ତୁ ଦିଦି। ନା, ଏସବୁ ମାମଲାରେ ପୁରା ଜିରୋ। ପିମ୍ପଲ୍ସ କାହିଁ ବା କେମିତି ବାହାରିବନି, ହେୟାର ଫଲ୍ କେମିତି କମିବ, ଏସବୁ ବିଷୟରେ ମୋତେ ଏତେ ଧାରଣା ନାହିଁ। ବାକି ମୁଁ ୟୁଟ୍ୟୁବ୍ ଦେଖିକି ହିଁ କିଛି ଜିନିଷ ୟୁଜ୍ କରିଛି, ଯେମିତି ଆପଣମାନେ ହେୟାର ଫଲ୍ ପାଇଁ ପିଆଜକୁ ଯେଉଁ ଭେରସୁଙ୍ଗା ପତ୍ର ୟୁଜ୍ କରିପାରିବେ, ଯେଉଁଟାକି ବହୁତ ଫାଇଦା କରିବ। ବାକି ମୋତେ ତ ସମୟ ହେଉନି ବୋଲି ମୁଁ କରିପାରୁନି। ଆପଣମାନଙ୍କୁ କ'ଣ ଟିପ୍ସ ଦେବି? ଯେଉଁ ବିଷୟରେ ମୁଁ ନିଜେ ଟାଇମ୍ ଦେଇପାରୁଛି, ସେଟା ଆପଣମାନଙ୍କୁ କେମିତି କହିବି? ଆଉ ରହିଲା ପିମ୍ପଲ୍ସ କଥା, କିଛି ବି ମୁଁ ପିମ୍ପଲ୍ସ ବିଷୟରେ ଜାଣିନି। ବାକି ମୁଁ ଆପଣମାନଙ୍କୁ ସବୁବେଳେ ଦେଖେଇଛି କି ମୁଁ ରାତିରେ ଟିକେ ହଳଦୀ ୟୁଜ୍ କରେ। ଏବେ ଆସିକି ଶୀତ ଦିନ ହେଲା ଦିନଠାରୁ ନା ଜମା ବି ୟୁଜ୍ କରିନଥିଲି। ଏବେ ଖରା ଦିନ ହେଲା ପାଇଁ ଟିକେ ରାତିରେ ଖାଲି ହଳଦୀ ୟୁଜ୍ କରୁଛି। ବାକି ନହେଲେ ଆଉ ମୁଁ କିଛି ତ ଖାଲି ଜାଣିଛି, ଯଦି ଦାଗ ବାଗ କିଛି ହେଇଯାଉଛି ମତଲବ, ତ ଆପଣ ହଳଦୀ ଲଗେଇକି ତାକୁ ଲେମ୍ବୁରେ ଟିକେ ଏମିତି ମସାଜ କରିଦେଲେ ସେ ଦାଗଟା ନା 3-4 ଦିନ ଭିତରେ ଗାୟବ ହେଇଯାଏ। ବାସ୍, ଏତିକି ହିଁ ଜାଣିଛି, ଆଉ କିଛି ଜଣା ନାହିଁ। ବାକି ଆଉ କେଉଁ ବିଷୟରେ କିଛି ପଚାରିବେ ଯଦି ମୁଁ କହିପାରିବି, କିନ୍ତୁ ଏସବୁ ବିଷୟରେ ମୁଁ ପୁରା ଗଦ। ଦେଖୁଛନ୍ତି, ମୁଁ ସେ 5 ଟଙ୍କିଆ 10 ଟଙ୍କିଆ କ୍ରିମ୍ ଲଗେଇ ଜିନ୍ଦାବାଦ କରୁଛି।
ତ ଫାଇନାଲି ଏବେ ଟାଇମ୍ ଆସି ହେଇଗଲା 5ଟା। 5ଟା ବାଜିବାକୁ ଆଉ ଅଛି 10 ମିନିଟ୍, 15 ମିନିଟ୍ ଅଛି। ତ ଏବେ ଶୋଇକି ଉଠିଲି, ନାଇଁ ଉଠିଲି ମତଲବ ମୁଁ 4:30ରେ ଉଠି ପଡ଼ିଲି। ଉଠିକିନା କ'ଣ କଲି, ଆପଣମାନଙ୍କ ପାଇଁ ଭିଡ଼ିଓ, ସରି, ଭିଡ଼ିଓ ଗୁଡ଼ା ସବୁ କ'ଣ ଏପଟ ସେପଟ ହେଇକି ଥିଲା, ତାକୁ ଟିକେ ସଜଡ଼ା ସଜଡ଼ି କରିଥିଲି। ଆଉ ଭାଇନା ଉଠିକି ତାଙ୍କର ସେ ଦୋକାନ ପଳେଇଲା। ଆକ୍ଚୁଆଲି ଶୋଉ ଶୋଉ ଆକ୍ଚୁଆଲି ବହୁତ ଟାଇମ୍ ଶୋଇପଡ଼ିଛି। ଆଉ ବାବୁ ହେଲା ଟ୍ୟୁସନ୍ ତାର 4ଟାରେ ଥିଲା, ସିଏ ବି 4:30ରେ ଟ୍ୟୁସନ୍ ଗଲା, କାହିଁକିନା ସମସ୍ତେ ପୁରା ନିଦରେ ଶୋଇପଡ଼ିଛୁ। ଆଉ ତାଙ୍କ ତା ଦିଦି ଫୋନ୍ କଲେ, ତ ତାପରେ ସେମାନେ ସେ ପଳେଇଲେ। ତ ଫାଇନାଲି ମୁଁ ଏବେ ଆପଣମାନଙ୍କୁ, ମୋର କେତେ କେତେ ସାରା କାମ ପଡ଼ିଛି। ତେବେ ଟାଇମ୍ ଆସିକି 5ଟା ହେଲାଣି। ମୋତେ ଘଣ୍ଟେ ଭିତରେ ସନ୍ଧ୍ୟା ପୂର୍ବରୁ ସବୁ କାମ ସାରିବାର ଅଛି। ଫାଷ୍ଟ ତ ମୋର ଗୋଛେ ବାସନ ପଡ଼ିଛି। ଯେହେତୁ କାଲି ସଂକ୍ରାନ୍ତି, ପଣା ସଂକ୍ରାନ୍ତିର ଢେର ସାରା ଶୁଭେଚ୍ଛା ଆପଣମାନଙ୍କୁ ପୁଣି ଥରେ। ତ କାଲି ମା କହି, ମା ବିରି ରଗଡ଼ିକି ଯାଇଥିଲେ, କହିଲେ ଝିଅ ପିଠା କରିଦେବୁ। ତ ଏଇଠି ବିରି ଚାଉଳ ବତୁରେଇଛି। ଏତେ ହାଲିଆ ଲାଗିଲା କି ଆଉ ଦ୍ୱିପହରେ ୟାର ଚୋପା ବି ଛଡ଼େଇ ପାରିଲିନି। ତ ବିରି ଚାଉଳ ଚୋପା ଛଡ଼େଇକି ତାକୁ ଗ୍ରାଇଣ୍ଡ କରିବି। ତାପରେ ସେଠୁ ବାସନ ଦେଖିପାରୁଥିବେ ଗୋଛେ ମାଜିବି, ଛାତ ଉପରୁ ଲୁଗାପଟା ଆଣିବି, ଘର ଦ୍ୱାର ଓଳେଇବି, ଚୁଲି ଲିପିବି। ତାପରେ ଯାଇକି ମୋର ଲାଷ୍ଟ କାମ ହେଉଛି ଜନ୍କୁ ତା ଏଇ ଟାଇମ୍ ବି ହେଇଗଲାଣି ତାର ଖାଇବା ଟାଇମ୍। ଭାବୁଛି ତାକୁ ଖାଇବାକୁ ଦେଇକି ହିଁ କାମ କରିବି। ତ ଚାଲନ୍ତୁ, ଆପଣମାନେ ଟିକେ ୱେଟ୍ କରିଥାନ୍ତୁ, ମୁଁ ପୁରା ଅଧଘଣ୍ଟା ଭିତରେ ସବୁ କାମ ଫିନିଶ୍ କରିକି ଆସିକି ଆପଣମାନଙ୍କ ସହିତ ଦେଖାହେଉଛି। ଏଇଠି ଦେଖିପାରୁଥିବେ ବାସନ ମଜା ହେଇଗଲା। ତାପରେ ଯିବି, ମୁଁ ଭୁଲି ହିଁ ଯାଇଛି କି ଆଜି ଘର ମୋତେ ପୋଛିବାର ଅଛି। ଯେହେତୁ କାଲି ଆମର ପଣା ସଂକ୍ରାନ୍ତି ଅଛି, ତ ଘର ପୋଛିବା କଥା ମୁଁ ଟୋଟାଲ୍ ଭୁଲି ଯାଇଛି। ତ ଫାଇନାଲି ଏବେ ଚାଲନ୍ତୁ, ମୁଁ ଜନ୍କୁ ଖାଇବାକୁ ଦେଇଦେବି, ତାପରେ ଯାଇକି ଆଉ ଯାହା କାମ ଗୋଟେ ଗୋଟେ କରିକି ଆପଣମାନଙ୍କୁ ଦେଖେଇବି।
ଚୁଲି ଲିପିବୁ, ଚୁଲି ଲିପିବୁ ଯା।
ତ ଏବେ ଏଇଠି ମୋର ଚୁଲି ଲିପା ଚାଲିଛି। ତା ସହିତ ଜନ୍କୁ ଦେଖିପାରୁଥିବେ, ମୋ ପିଛା ଜମା ବି ଛାଡ଼ୁନି।
ମଇଳାରେ ଶୁଅ ନା, ଚାଲ ରୁମକୁ ଚାଲେ। ଜନ୍, ରୁମକୁ ଯା, ଅସନା ହେଇଛି ଏଠା, ଧୂଳି ଲାଗିଯିବ ସେଠି।
ତ ଆପଣମାନଙ୍କୁ ଆଜି ଗୋଟିଏ ପରେ ଗୋଟିଏ କାମ ବାସ୍ ଦେଖାଉଛି। ଦେଖିପାରୁଥିବେ, ଫାର୍ଷ୍ଟ ମୋ ଚୁଲି ଲିପା ସରିଗଲା। ଚୁଲି ଲିପା ସରିଗଲା ପରେ ନା ଘର ସବୁଆଡ଼େ ଓଳେଇ ଦେଇଥିଲି। ତ ରୁମ୍ ଗୁଡ଼ା ଓଳେଇଲା ବେଳେ ଭିଡ଼ିଓ ବନେଇବା ପାଇଁ, ରଖିବା ପାଇଁ ଫୋନ୍ ସେମିତି କିଛି ସୁବିଧା ହେଲାନି। ତ ଅଗଣା ଓଳେଇଲା ବେଳେ ହିଁ ସେଇଟା ଆପଣମାନଙ୍କୁ ଦେଖିଦେଇଛି, ତାକି ଏଇଟା ଘର ଓଳେଇବାର ଭିଡ଼ିଓ ହେଇପାରିବ।
ତ ଫାଇନାଲି ଦେଖିପାରୁଥିବେ, ଘର ଦ୍ୱାର ଓଳା ଓଳି ସରିଲା ପରେ ନା ଘର ଦ୍ୱାର ସବୁଆଡ଼େ ଭଲସେ ପୁରା ପୋଛି ଦେଇଛି। ସେପଟେ ବି ପୋଛି ଦେଇଛି ସବୁ। ଏପଟେ ଆଜବେଷ୍ଟ ପଟ, ରୋଷେଇ ଘର ସବୁ ଗୁଡ଼ା ପୋଛାପୋଛି କରିଦେଇଛି। ଆଉ ରହିଲା ଖାଲି ବାସ୍ ଏଇଠି ଏଇ କଳା ଡେକ୍ଚି ହେରିକା, ତ ଏଇଟା ମାଜିବି, ତାପରେ ଯାଇକି ମୁଁ ବିରି ଚାଉଳ ଛଡ଼େଇବି।
ତ ମୋର ଘର ଧୁଆଧୁଇ ପୋଛାପୋଛି ସବୁ ଶେଷ। ସରିଲା ପରେ ଏବେ ଦେଖିପାରୁଥିବେ କଳା ଡେକ୍ଚି ହାଣ୍ଡି ପଡ଼ିଛି, ଯେଉଁଟା ମାଜିବା ଭାରି କଷ୍ଟ ହୁଏ ଆକ୍ଚୁଆଲି। କିନ୍ତୁ କ'ଣ କରିବା, ଆମ ମାଜିବା ପାଇଁ ନିହାତି ପଡ଼େ। ତ ମୁଁ ଆକୁ ବେସିନ୍ରେ ଆକ୍ଚୁଆଲି ମାଜିଥାନ୍ତି, କିନ୍ତୁ ବେସିନ୍ରେ ମାଜିବା ପାଇଁ ନା ସେତେ ସୁବିଧା ହେଉନି, କଳା ଭଲସେ ଛାଡ଼ି ହେଉନି ଠିଆ ହେଇକି ମାଜିବା ପାଇଁ। ମୁଁ ଠିଆ ହେଇକି ଆକ୍ଚୁଆଲି ଏତେ କିଛି କାମ କରିପାରେନି ଭଲସେ। ତ ସେଥିପାଇଁ ମୁଁ ଆକୁ ଅଗଣାରେ ଆଣିକି ଏମିତି ଏଇ ଟ୍ୟାପ୍ ପାଖେ ମାଜି ପକାଏ। ତ ୟା ପରେ କଳା ବାସନ ମାଜି ସାରିଲା ପରେ ନା ମୋତେ କଳାରେ ଖେଳିବା ପାଇଁ ବେଶୀ ଭଲ ଲାଗେ। ଯେମିତି କଳା ଡେକ୍ଚି ମାଜିଲା ବେଳେ ନା ଦେଖିପାରୁଥିବେ ମୋ ବଚପନା ଦେଖନ୍ତୁ ଆପଣମାନେ, ଭାରି ଇଚ୍ଛା ହୁଏ ଗାଲରେ ବୋଳି ଦେବା ପାଇଁ। କିନ୍ତୁ ଚାଲନ୍ତୁ, ଏବେ ମୋର ଡେକ୍ଚି ସେମିତି ମାଜୁଛୁ କଣ୍ଟିନ୍ୟୁଅସଲି ଅଧଘଣ୍ଟା ଲାଗିଲା ଆକ୍ଚୁଆଲି ଡେକ୍ଚି ମାଜିବା ପାଇଁ। ତ ଡେକ୍ଚି ମଜାମଜି ସରିଲା ପରେ ୟାପରେ ଯିବି ଜନ୍କୁ ଖାଇବା ପାଇଁ ଦେବି। ତ ଆପଣମାନଙ୍କୁ ଆଜି ଖାଲି ଷ୍ଟେପ୍ ବାଇ ଷ୍ଟେପ୍ ସଂକ୍ରାନ୍ତି ପାଇଁ କେମିତି କାମ ରହୁଛି, ସେଇଟା ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ଦେଖେଇଛି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଚାଲନ୍ତୁ, ଏବେ ଆସିଗଲି ଜନ୍କୁ ଖାଇବାକୁ ଦେବା ପାଇଁ, ଯାହାର ଭିଡ଼ିଓ ବହୁତ ସର୍ଟ କରିଦେଇଛି, ନହେଲେ ଖାଇବା ବି ତାର ସେ ଅଧଘଣ୍ଟା ଲାଗିଲା କି 15 ମିନିଟ୍ ଲାଗିଲା, ଭଲସେ ଜାଣିନି, ବାକି ଲାଗିଲା ତ ଟାଇମ୍। ୟା ପରେ ଯିବି ବିରି ଚାଉଳ ଚୋପା ଛଡ଼େଇବି, ତାକୁ ଗ୍ରାଇଣ୍ଡ କରିବି।
ତ ଦେଖିପାରୁଥିବେ, ଏବେ ବିରି ଚୋପା ଛଡ଼ଉଛି। ତ ଏଗୁଡ଼ା ନା ସବୁ ମାଣବସାକୁ କରିକି ଏକୁଟିଆ, ତ ଆଉ ଡର ଲାଗୁନି, ଭାରି ଡର ଲାଗେ। ମା ଖାଲି ବିରି ରଗଡ଼ିକି ଥୋଇ ଦେଇକି ପଳେଇଥିଲେ, କହିଲେ ଏମିତି ପିଠା ପିଠା କରିଦେବୁ। ତ ଦେଖିପାରୁଥିବେ, ବେଳେବେଳେ ନା ସମସ୍ତଙ୍କ ଏକୁଟିଆ କରିକି ଯିବା ନା ଜୀବନରେ ବହୁତ କିଛି ଶିଖାଏ। ତ ମୁଁ ଏବେ ଭିତରେ ବହୁତ ବହୁତ କିଛି ଶିଖିଗଲିଣି, ଯେମିତି ପିଠା କରିବା, ଏକା ଏକା ଜୀବନ କାଟିବା, ଏକା ଏକା ରହିବା। ତ ସେଥିପାଇଁ ମୁଁ ବହୁତ ଖୁସି, ମୋ ନିଜକୁ ନେଇକି ମୁଁ ବହୁତ ଖୁସି।
ଜନ୍, ଜନ୍, ଜନ୍ ବାବୁ ଅଛୁଟି ଏଇଠି? ମୁଁ କହିଲି କୁଆ ପଳେଇ ମୋ ଛୁଆ ଲୋ, ତୁ ପାଖେ ପାଖେ ରହ ମୋର, କୁଆଡ଼େ ଯାଆନା। ପାଣି ପିଇବୁନୁ? ଯା, ପାଣି ପିଇବୁ, ଥୋଇଛି ଫ୍ରିଜ୍ ପାଣି। ଆ ଧନ, ଆଇଲୁ, ଆ ଆ ଆ ଆ ଛୁଆ, ଆ ଛୁଆ, ଆଲ। ଖାଲି ଯାଉଥା ସେଠି ସୁସୁ କରିକି ଆଉଥା, ମୁଁ ଘରେ ଏତେ ପୋଛି ପାରିବିନି। ଏକାଥରେ ଗୋଟେ ଥରେ ସୁସୁ କରିବ ନା 15 ଥର କରିବ ଜାନୁ?
ବରା ଚପ ଖାଇବ।
ସେ ଗୋଟେ କଣ ଖାଇବ ଗୋଟେ ବରା ଚପ?
କେତେ ଦିନ ଖାଇନି।
ହଁ, କେତେ ଦିନ ହେଲା ଖାଇନି ନା, ସବୁବେଳେ ତ ଖାଉଛୁ।
ଆମ କେତେବେଳେ ମୁଁ ତ
ତ ୟା ପରେ ବିରି ଚାଉଳ ଚୋପା ଛଡ଼େଇ ସାରିଲା ପରେ ଦେଖିପାରୁଥିବେ, ସନ୍ଧ୍ୟା ବି ହେଇ ଆସିଲାଣି। ତ ବିରି ଚାଉଳ ଏବେ ଗ୍ରାଇଣ୍ଡ କରୁଛି। ପୁରା ଆଜିର ଭିଡ଼ିଓ ଦେଖିପାରୁଥିବେ, ପୁରା କାମ ପୁରା ଷ୍ଟେପ୍ ବାଇ ଷ୍ଟେପ୍, ଯେଉଁଠିକି ମୋତେ ଘଣ୍ଟେ 10 ମିନିଟ୍ ଲାଗିଲା ପୁରା ତାପରକୁ ତାପର କାମ କରିବା ପାଇଁ। ତ ଏବେ ଗ୍ରାଇଣ୍ଡ କରିଦେବି, ଆଉ କିଛି ବିରି ବଟା ମୁଁ ଖାଲି ରଖିବି, ଟିକେ ବରା ଖାଇବା ପାଇଁ ଭାରି ଆଜି ଇଚ୍ଛା ହେଉଛି। ଆପଣମାନେ ଜାଣିଛନ୍ତି, ଏତେ ତେଲ ଜିନିଷ ଆମ ଘରେ କେବେ ବି ହୁଏନି, ଆଉ ମୋତେ ଏମିତି ତେଲ ଜିନିଷ ବି ଖାଇବା ପାଇଁ ଭଲ ଲାଗେନି। ତାପରେ ଘରେ ବି କେହି ନାହାନ୍ତି ନା, ତ ଇଚ୍ଛା ଲାଗୁନି ଜମା କିଛି କରିକି ଖାଇବା ପାଇଁ। ତ ଚାଲନ୍ତୁ, ମୁଁ ଟିକେ ଭଲସେ ଗ୍ରାଇଣ୍ଡ କରିଦିଏ। ଆଉ କରେଣ୍ଟର ବହୁତ ସାରା ପ୍ରୋବ୍ଲେମ୍ ହେଉଛି, ତ ଏତିକି ବେଳୁ ଗ୍ରାଇଣ୍ଡ କରିକି ଥୋଇଦେଲେ ନା ସକାଳୁ ପୁରା ସୋଦୁଅଟା ପୁରା ଫୁଲିକି ଥିବ, ଯେଉଁଟାକି ପିଠା କଲେ ବହୁତ ସୁନ୍ଦର ଲାଗିବ ଆଉ ଟେଷ୍ଟ ବି ଲାଗିବ। ତ ଇଆଡ଼େ ସନ୍ଧ୍ୟା ବି ଟାଇମ୍ ହେଇଗଲାଣି, ଆଉ ଦିନେ ଦିନେ ନା ଏତେ ସାରା କାମ ରହିଯାଉଛି। ସଂକ୍ରାନ୍ତି ପାଇଁ ଆଜି ବହୁତ ଏତେ କାମ ରହିଗଲା, କିନ୍ତୁ କାମ କରି କରି ନା ମୋର ଅଭ୍ୟାସ ହେଇଗଲାଣି, ମୋତେ କିଛି ଲାଗେନି। କିନ୍ତୁ ବେଳେ ଅଧେ ଯେତେବେଳେ ମୁଁ ମନରୁ ୱିକ୍ ହେଇକି ପଡ଼େ, ମୋତେ ଲାଗେ କି ହଁ, ମୁଁ ଟାୟାର୍ଡ଼ ଅଛି। କିନ୍ତୁ କାଲି ଅପେକ୍ଷା ଆଜି ମୁଁ ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ, ଏବେ ବାବୁକୁ କହିକି ସନ୍ଧ୍ୟା ଦେଇଦେବି, ଆଉ ଆପଣମାନେ କୁନି ଭାଇନାର କମାଲ ଦେଖିବେ।
ତ ଏବେ ସନ୍ଧ୍ୟା ହେଇଗଲାଣି ନା, ତ ଘରେ କେହି ବି ନାହାନ୍ତି ଭାଇନା। ଧନ, ସେ ଫାଜି ସେମିତି ଦିଅନ୍ତିନି ଧନ। ହଁ, ତୁ ଧୂପକାଠି ଆଣୁନୁ ଦୁଇଟା।
ଧୂପକାଠି?
ହଁ, ସେଇଠି ଅଛି, ସେଇଠି ଅଛି, ମଗ ଭିତରେ ଥିବ, ଧୂପକାଠି ଦେଖିଦେ। ତ କେହି ଆଉ ଭାଇନା ହେରିକା ଦୋକାନରେ ନା, ସନ୍ଧ୍ୟା ଦେବା ପାଇଁ କେହି ନାହାନ୍ତି। ତ ବାବୁକୁ ଏମିତି ପିନ୍ଧି ଦେଇଛି, ସେ ତାର ସନ୍ଧ୍ୟା ଟିକେ ବୁଲେଇ ଦେଉ ଘରେ। ଘଣ୍ଟି ଧ, ଘଣ୍ଟି ଧ। ହଁ, ସେଇଠି ଥାଳିଆରେ। ହଁ, ବଜା, ବଜେଇକି ଘଣ୍ଟି ବଜା, ଘଣ୍ଟି ବଜା। ହୁଁ, ଆସେ ଆସେ। ହଁ, ଏଇଠି ଇଶାଣ ଅଛନ୍ତି ଏଇଠି। ହୁଁ, ଘଣ୍ଟି ବଜା। ଆ ସବୁ ରୁମ୍ରେ ଟିକେ ଟିକେ ବୁଲେଇଦେବୁ। ଏପଟ ରୁମ୍ ବାପାଙ୍କର। ଘଣ୍ଟିଟା ବଜଉନୁ। ହଁ, ମାଳି ଛୁଆ ତୁ, ଟିକେ ଇଏ କରିବୁ ନା, ପୂଜା ଫୂଜା କେମିତି କରନ୍ତି।
ଘଣ୍ଟି ବଜେଇ ଜାଣିନି।
ହଁ, ରହ, ମୁଁ ଫିଟେଇ ଦେଉଛି, ରହ, କବାଟ ମୁଁ ଫିଟେଇ ଦେଉଛି, ରହ।
ବାବା ଥିଲେ ମତେ ସଦାବେଳେ ଶିଖେଇ ଦିଅନ୍ତି ଘଣ୍ଟି ଫଣ୍ଟି ବଜେଇବା। ମୁଁ ଭୁଲି ଯାଇଛି ପୁରାପୁରି।
ବାବାଙ୍କ ପାଖେ କାରରେ ବୁଲେଇ ଦେ, କାରରେ। କାର୍ ପାଖେ ବୁଲେଇ କାରକୁ ଟିକେ ଆଉଁସି ଦେବୁ। ବାଁ ହାତରେ ନୁହଁ, ଡାହାଣ ହାତରେ। ଏ ହାତରେ ହଁ ଧ, ହଁ ଧ, କାରକୁ ଆଉଁସି ଦେ। ଆ ଆମ ରୁମ୍, ଖୁଡ଼ି ରୁମ୍ ବୁଲେଇ ଦେ। ବାରିପଟେ ଖୋଲନା, ସେଇଠି ସେଇଠି।
ଡ୍ରେସ୍ ପତ୍ର ଗୁଡ଼ା ତଳେ ପଡ଼ିଛି, ମନେ ନାହିଁ ଆଣିବାକୁ। ଫାଇନାଲି ଏବେ କାମ ଶେଷ। ଦେଖିପାରୁଥିବେ, ହେଇଗଲା ପୁରା ଟୋଟାଲ୍ 6ଟା 15। ତା ସହିତ ସନ୍ଧ୍ୟା ଦିଆ ବି ଶେଷ। ନା, ମୁଁ ରୁମ୍କୁ ନେବିନି, ତୁ ନଙ୍ଗୁ ପଙ୍ଗୁ ହେଇଥିବୁ, ମୁଁ ଜାଣିଛି। ତ ଚାଲନ୍ତୁ, ମୁଁ ଟିକେ ରେଷ୍ଟ ନେଇଯାଏ, ତାପରେ ଲୁଗାପଟା ଗଛା ପଡ଼ିଛି, ତାକୁ ଯାଉଥିବି। ତ ଏବେ କାମ ସାରିକିନା ଟିକେ ବସି ପଡ଼ିଛି, କଥା ବି ଆଉ ବାହାରୁନି, କାହିଁକିନା ବହୁତ ପରିଶ୍ରମ ହେଇଗଲା। ତ ମୁଁ ଟିକେ ନା ବିରି ଚାଉଳ ଯେଉଁ ଗ୍ରାଇଣ୍ଡ କରିଥିଲି, ତ ଟିକେ ସେଥିରୁ ବାସ୍ ବାହାର କରିଛି ବରା କରିବା ପାଇଁ। ବାବୁକୁ ଭଲ ଲାଗେ ନା, ଘରେ ବରା ଛାଣିଲେ ବାବୁକୁ ଭଲ ଲାଗେ। ତ ବରା ପାଇଁ ନା ଘରେ ଆଉ ସୁଜି ନାହିଁ। ଯେଉଁ ସୁଜିର ସାହୁନକୁ ମିଳୁଛି ଆମର ସ୍କୁଲରୁ, ତ ସେ ସୁଜିରେ ନା ଚିନି ମିକ୍ସ ହେଇକି ଆସୁଛି, ଯେଉଁଟାକି ଏଥିରେ ପକାଇଲେ ମିଠା ହେଇଯିବ। ତ ସେଥିପାଇଁ ବାବୁକୁ ଟିକେ ଭାଇନାଙ୍କ ପାଖକୁ ପଠେଇଛି, ମୁଁ ଟିକେ ଯା ସୁଜି ଆଣିକି ଆସିବୁ। ଆଉ ସୁଜି ଆଣିକି ଆସିଲା ପରେ ନା ଏଇ ଟିକେ ବରା ଛାଣିକି ମା ପୁଅ ଖାଇବୁ। ତ ଖାଇବି, ଖାଇସାରିକି ତାପରେ ଆପଣମାନଙ୍କ ସହିତ କଥା ହେବି। ବହୁତ ଆକ୍ଚୁଆଲି କାମ ସରିଗଲା ନା, ପୁରା ଶାନ୍ତି ଲାଗୁଛି, ଘରଟା ପୁରା ବହୁତ ଭଲ ଲାଗୁଛି। ଏମିତିରେ ବି ତ ସବୁଦିନ ମୋର ଏଇ କାମ, ଫିର୍ ବି ଗୋଟେ ଅକେଜନ୍ ଯଦି ଆଗକୁ ଥାଏ ନା, ଆମେ ସେ କାମଟା କରୁଛୁ, ବହୁତ ଶାନ୍ତି ମିଳେ। ତ ଘରଟା ପୁରା ଶାନ୍ତି ଲାଗୁଛି। ଚାଲନ୍ତୁ, ମୁଁ ବରା ଛାଣିଲା ବେଳେ ଆପଣମାନଙ୍କ ସହିତ ଦେଖାଯାଉଛି। ଆଣିଲେ ସୁଜି? ଚପଲ ତ ଦାଣ୍ଡ ପଟେ ଥାଉ ନା।
ଆଉ ଲଙ୍କା ବି ଆଣିଲି, ଶୁଖିଲା ଲଙ୍କା।
କଞ୍ଚା ଲଙ୍କା ଆଣିଲୁ ନୁହଁ?
କଞ୍ଚା ଲଙ୍କା ଆଣିଛି।
ଚାଲ ଯା, ଚପଲ ଖୋଲିକି ତୁ ତୋର ହ୍ୟାଣ୍ଡ ରାଇଟିଂ ଲେଖୁଥା, ମୁଁ ଛାଣିକି ତୋତେ ଡାକିବି।
କୋକା କୋଲା।
ଅକ୍ଷର ସୁନ୍ଦର କରିବୁ, ନହେଲେ ସେଇ ଆଙ୍ଗୁଠିକି ବାଡ଼େଇ ବାଡ଼େଇ ଭାଙ୍ଗିଦେବି ପୁରା। ତ ଚାଲନ୍ତୁ, ମୁଁ ଟିକେ ବରା ଛାଣିଦିଏ, ଆପଣମାନେ ସହିତ କଥା ଅଛି। ବରାରେ ନା ସୁଜି ମୁଁ ମିଶେଇ ଦେଇଛି, ମିଶେଇ ଟିକେ ଛାଡ଼ି ଦେଇଛି, ଭୁଲିଯିବ। ତ ଜିରା ପକେଇ ଦେଇଛି, ତାପରେ ପିଆଜ, କଞ୍ଚା ଲଙ୍କା, ଅଦା ଟିକେ କାଟିକି ପକେଇ ଦେଇଛି। ଆଉ ଭୃଷୁଙ୍ଗା ପତ୍ର ନାହିଁ ଆକ୍ଚୁଆଲି, କେଉଁ ନାହିଁ ମାନେ ଆଉ କୁଆଡ଼େ ଯିବି? ତ ଆକୁ ମିକ୍ସ କରିଦିଏ, ଛାଣିଲା ବେଳେ ଆପଣମାନଙ୍କୁ ଦେଖିବି। ତ ଦେଖିପାରୁଥିବେ, ଏବେ ତେଲ ଗରମ ହେଇଗଲା ଆଉ ବରାକୁ ଭଲସେ ମିକ୍ସ କରିକି ସବୁ ରଖିଦେଇଛି। ତ ଚାଲନ୍ତୁ, ଏବେ ବରା ପକେଇବା। ତ ଭାବିଥିଲି ବହୁତ କମ୍ ହେବ, ତ ସୁଜି ପକେଇଦେଲା ପରେ ନା ବହୁତ ଅଧିକ ହେଇଗଲା। ବାବୁ।
ଜଣଙ୍କ ଲାଗୁଛି କିଲୁ ସହିତ, ଆମ କିଲୁ ସହିତ।
ତ ଦେଖିପାରୁଥିବେ ଆମ ବରାକୁ। ତ ଦୋକାନରେ ଏମିତି ଛଣା ହୁଏ ନା, କଣା କରା ହେଇକି, ତ ସେମିତି ଟିକେ ଛାଣି ଦେଇଛି। ଆଉ କ୍ଷୀର ସବୁଦିନ ଛିଡ଼ି ଯାଉଛି।
ଆଉ ଛିଣ୍ଡିଗଲା।
ଛିଡ଼ି ଯାଇଛି। ତ ଚାଲନ୍ତୁ, ବରା ଟିକେ ମୁଁ ଖାଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି।